ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ରବୀନ୍ଦ୍ର ଜାଡେଜାକୁ କାହିଁକି ବାହାର କଲା ସିଏସ୍କେ? 18 କୋଟିରେ ରିଟେନ୍ କରି 14 କୋଟିରେ ବିକିଲା। ରବୀନ୍ଦ୍ର ଜାଡେଜାକୁ କାହିଁକି ବାହାର କଲା ସିଏସ୍କେ? କୋଶ୍ଚିନ୍ ଏଇଟା ସମସ୍ତଙ୍କ ମନରେ ପ୍ରକାଶ ପାଉଛି। ଥଲାପତିଙ୍କ ଉପରେ ଖପା କି ମ୍ୟାନେଜମେଣ୍ଟ? 18 କୋଟିରେ ରିଟର୍ଣ୍ଣ କରି 14 କୋଟିରେ ବିକିଦେଲା। ନିଷ୍ପତ୍ତିକୁ ନେଇ ଜାଡେଜା ଦେଲେ ବଡ଼ ବୟାନ। ଏବେ ୟେଲୋ ଜର୍ସିରେ ନଜର ଆସିବେନି ଚେନ୍ନାଇ ସୁପର କିଙ୍ଗସର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନଙ୍କ ସହ ଜାଡେଜା ଓ ସାମ୍ କରନଙ୍କୁ ଟ୍ରେଡ୍ କରିଛି ସିଏସ୍କେ। ତେବେ 10 ବର୍ଷ ଧରି ଦଳରେ ଥିବା ଜାଡେଜାଙ୍କୁ କାହିଁକି ବାହାର କଲା ସିଏସ୍କେ, ସେ ନେଇ ଫ୍ୟାନ୍ମାନେ ଉଠାଇଲେଣି ପ୍ରଶ୍ନ, ଯାହାର ଉତ୍ତର ରଖିଛନ୍ତି ସିଏସ୍କେ ସିଇଓ କାଶୀ ବିଶ୍ୱନାଥନ। ବିଶ୍ୱନାଥନ କହିଛନ୍ତି ଯେ ନିଷ୍ପତ୍ତି କଷ୍ଟକର ଥିଲା, କିନ୍ତୁ ଟିମ୍ କମ୍ବିନେସନ ବିଚାରକୁ ନେବାକୁ ପଡ଼ିଲା। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ବିଷୟରେ ତାଙ୍କର ଜାଡେଜାଙ୍କ ସହିତ ଦୀର୍ଘ ଆଲୋଚନା ହୋଇଥିଲା। କାଶୀ ବିଶ୍ୱନାଥନ କହିଛନ୍ତି ଯେ ଦଳ ଶୀର୍ଷ କ୍ରମରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଆବଶ୍ୟକତା ଅନୁଭବ କରୁଥିଲା। ବହୁ କଷ୍ଟକର ନିଷ୍ପତ୍ତି। ନିଲାମରେ ଅଧିକ ଭାରତୀୟ ବ୍ୟାଟ୍ସମ୍ୟାନ୍ ଉପଲବ୍ଧ ହେବେ ନାହିଁ। ତେଣୁ ଆମେ ଜଣେ ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ଟ୍ରେଡ୍ ମାଧ୍ୟମରେ ଆଣିବାକୁ ଚିନ୍ତା କରିଥିଲୁ। ତେଣୁ ଏହି ନିଷ୍ପତ୍ତି ନେବାକୁ ପଡ଼ିଲା। ଜାଡେଜାଙ୍କୁ ଦଳରୁ ବାହାର କରିବା ମ୍ୟାନେଜମେଣ୍ଟ ଦ୍ୱାରା ନିଆଯାଇଥିବା ଏକ ବହୁତ କଷ୍ଟକର ନିଷ୍ପତ୍ତି ବୋଲି କହିଛନ୍ତି ବିଶ୍ୱନାଥନ। ତେବେ ଏହି ନିଷ୍ପତ୍ତି ପୂର୍ବରୁ ଜାଡେଜାଙ୍କ ସହ କଥା ହୋଇଥିଲେ ସିଏସ୍କେ ସିଇଓ। ଜାଡେଜା ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ତାଙ୍କ ପାଇଁ ସୁଯୋଗ ଅଛି, ତେବେ ସେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବା ଉଚିତ। ସେ ମଧ୍ୟ ଅନୁଭବ କରନ୍ତି ଯେ ସେ ତାଙ୍କ ଧଳା ବଲ୍ କ୍ୟାରିୟର ଶେଷ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ସେ ମଧ୍ୟ ଅନୁଭବ କଲେ ଯେ ତାଙ୍କୁ ବିରତି ମିଳିପାରେ। ପୂର୍ବରୁ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କୁ ନେଇ ସିଏସ୍କେ ବହୁତ ଆଶାବାଦୀ ଥିଲା। 30 ବର୍ଷୀୟ ସଞ୍ଜୁକୁ ଆଇପିଏଲ୍ର ସବୁଠାରୁ ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। ସେ 4500ରୁ ଅଧିକ ରନ୍ ସ୍କୋର କରିଛନ୍ତି। ସେହିପରି ସଞ୍ଜୁ ଜଣେ ଦକ୍ଷ ୱିକେଟ୍ କିପର ହୋଇଥିବାରୁ ଭବିଷ୍ୟତରେ ସିଏ ସିଏସ୍କେ ପାଇଁ ଏକ ଭଲ ବିକଳ୍ପ ହେବ ବୋଲି ଦଳ ଆଶା ରଖିଛି।